ଓଡ଼ିଶାର ଅନ୍ୟତମ ବରପୁତ୍ର, ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କବି ପଦ୍ମଶ୍ରୀ ଜୟନ୍ତ ମହାପାତ୍ରଙ୍କ ସ୍ମୃତିରେ କିଟ୍ରେ ପ୍ରତିଷ୍ଠା କରାଯାଇଛି ଜୟନ୍ତ ମହାପାତ୍ର ସାର୍ବଜନୀନ ପାଠାଗାର। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। ବୃହତ୍ ଶୀତତାପ ନିୟନ୍ତ୍ରିତ ଏହି ପାଠାଗାରଟି କିଟ୍ ଗୁଣ୍ଡିଚା ମନ୍ଦିର ପରିସରରେ ପ୍ରତିଷ୍ଠା ହୋଇଛି। 12,000ରୁ ଅଧିକ ସଂଖ୍ୟକ ଏବଂ ବ୍ୟାପକ ସଂଗୃହୀତ ପୁସ୍ତକକୁ ନେଇ ସର୍ବସାଧାରଣଙ୍କ ନିମନ୍ତେ ଉତ୍ସର୍ଗ କରାଯାଇଛି ଏହି ପାଠାଗାର। ଛାତ୍ରଛାତ୍ରୀ, ଗବେଷକଙ୍କଠାରୁ ଆରମ୍ଭ କରି ସାହିତ୍ୟପ୍ରେମୀ, ଧାର୍ମିକ ବିଦ୍ୱାନଙ୍କ ପାଇଁ ଜୟନ୍ତ ମହାପାତ୍ର ସାର୍ବଜନୀନ ପାଠାଗାର ଏକ ପସନ୍ଦଯୋଗ୍ୟ ପାଠାଗାର ହେବ ବୋଲି ଆଶା କରାଯାଉଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦୂରଦୃଷ୍ଟି ଏବଂ ପ୍ରୟାସ ଯୋଗୁଁ ଜୟନ୍ତ ମହାପାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଭଳି ଏକ ପାଠାଗାର ପ୍ରତିଷ୍ଠା କରାଯାଇଛି। ଓଡ଼ିଶାର ସାଂସ୍କୃତିକ ଲୋକାଚାର ସହିତ ଅତି ଗଭୀର ଭାବରେ ଜଡ଼ିତ ଜୟନ୍ତ ମହାପାତ୍ରଙ୍କ ରଚନା ସମୂହ ସମଗ୍ର ବିଶ୍ୱରେ ପ୍ରଶଂସା ଲାଭ କରିଛି। ତାଙ୍କରି ନାମରେ ଓଡ଼ିଶାରେ ଏକ ଗ୍ରନ୍ଥାଗାର ପ୍ରତିଷ୍ଠା କରାଯିବା ତାଙ୍କ ପ୍ରତି ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ହେବ। ଅନ୍ୟ ପାଠକ ଲେଖକଙ୍କ ପାଇଁ ଏହା ପ୍ରେରଣାଦାୟୀ ହେବ ବୋଲି ଡକ୍ଟର ସାମନ୍ତ ବିଶ୍ୱାସ କରନ୍ତି। ଡିଜିଟାଲ ଯୁଗରେ ପାରମ୍ପରିକ ପାଠକଙ୍କ ସଂଖ୍ୟା ଦ୍ରୁତ ଭାବରେ ହ୍ରାସ ପାଉଥିବା ସମ୍ଭାବନାକୁ ଦୃଷ୍ଟିରେ ରଖି ଏଭଳି ପ୍ରୟାସ କରିଛନ୍ତି ଡକ୍ଟର ସାମନ୍ତ। ସେ ବିଶ୍ୱାସ କରନ୍ତି, ବୌଦ୍ଧିକ ବିକାଶରେ ପୁସ୍ତକ ପଠନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହାକୁ ଦୃଷ୍ଟିରେ ରଖି ସାଧାରଣ ପାଠକଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ହାତ ପାଆନ୍ତାରେ ଏକ ପାଠାଗାରର ବ୍ୟବସ୍ଥା କରିଛନ୍ତି। ଏହାଦ୍ୱାରା ଯୁବପିଢ଼ି ପୁସ୍ତକ ପଠନ ପ୍ରତି ଆଗ୍ରହ ପ୍ରକାଶ କରିବେ ବୋଲି ଡକ୍ଟର ସାମନ୍ତ ବେଶ୍ ଆଶାବାଦୀ। ଜୟନ୍ତ ମହାପାତ୍ର ସାର୍ବଜନୀନ ପାଠାଗାରରେ ବିଭିନ୍ନ ଧାର୍ମିକ ଗ୍ରନ୍ଥଠାରୁ ଆରମ୍ଭ କରି ଆଧୁନିକ ପାଠକଙ୍କ ପାଇଁ ସମସାମୟିକ ସାହିତ୍ୟ ଏବଂ ଭିନ୍ନ ସ୍ୱାଦର ପୁସ୍ତକ ଉପଲବ୍ଧ ରହିଛି। ପାଠାଗାରରେ ସାଧାରଣ ପୁସ୍ତକରେ ସୀମିତ ନ ରହି ଡିଜିଟାଲରେ ଇ ପୁସ୍ତକ ମଧ୍ୟ ଉପଲବ୍ଧ ହୋଇପାରିଛି।
ଦେଖନ୍ତୁ, ଆଜି କିଟ୍ ପରିବାରରେ ସମସ୍ତେ ବହୁତ ଖୁସି। ଆଜି ଆମର ଏଠାରେ କିଟ୍ କିସ୍ ପରିବାର ତରଫରୁ କେତୋଟି ସୁନ୍ଦର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ କରକମଳରେ ଉଦ୍ଘାଟିତ ହେଇଛି। Public library, Jayant Mohapatra public library ବହୁତ ସୁନ୍ଦର, ଫୁଲି ଏୟାର କଣ୍ଡିସନ୍, 300 ଲୋକ ବସିକିରି ପଢ଼ିଲା ଭଳିଆ। ଏଇଟା ଶିଖରଚଣ୍ଡୀ ପାହାଡ଼କୁ ଲାଗିଛି, ତେଣୁ ଏଠି ଟାଉନ୍ ବସ୍, ମୋ ବସ୍ ସବୁ ଏଠାକୁ ଆସେ, ତେଣୁ ଲୋକଙ୍କ ପାଇଁ ବହୁତ ସୁବିଧା। ବିଶେଷତଃ ମୁଁ କହିବି, ଯୁବକ ଯୁବତୀମାନେ ଯେଉଁମାନେ କମ୍ପିଟେଟିଭ୍ ପ୍ରିପେୟାର କରୁଛନ୍ତି, ଆରାମରେ ଆସିକିରି 30 ଟଙ୍କାରେ ଲଞ୍ଚ କରି ଏ ପବ୍ଲିକ୍ ଲାଇବ୍ରେରୀରେ ସକାଳ 9ରୁ ରାତି 9 ଯାଏ ବସିକିରି ତାଙ୍କର ପ୍ରିପେୟାର କରିପାରିବେ, ପଢ଼ିପାରିବେ, ପିନ୍ ଡ୍ରପ୍ ସାଇଲେଣ୍ଟ।